ଦ୍ୱାରା ରାଇରଙ୍ଗପୁରର ସମସ୍ତ ଦୋକାନୀ ଓ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଆଜି ତା 23/4/2020 ରିଖ ଠାରୁ fan, cooler, air conditioner, water purifier, mobile phone, computer spare parts ମରାମତି ଦୋକାନ, ଟାୟାର ମରାମତି ଓ ଗ୍ୟାରେଜ କେବଳ ପ୍ରତି ସପ୍ତାହର ଶୁକ୍ରବାର ଓ ରବିବାର ସକାଳ 7 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ତେଜରାତି ଦୋକାନ, ମାଛ, ମାଂସ ଓ ଅଣ୍ଡା ଦୋକାନ, କ୍ଷୀର, ଫଳ, ପନିପରିବା, ମଞ୍ଜି ଓ ସାର ଦୋକାନ, ଗୋଖାଦ୍ୟ, କୃଷି ଉପକରଣ, ସିମେଣ୍ଟ, ଲୁହାଛଡ଼, ଚିପ୍ସ ଦୋକାନ ପ୍ରତ୍ୟେକ ଦିନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟା ସବୁଦିନ ଖୋଲା ରହିବ। ପାନ, ଚା, ଗୁଟକା ଓ ମଦ ଦୋକାନ ଆଦୌ ଖୋଲାଯାଇ ପାରିବ ନାହିଁ। ଦୁଇ ଚକିଆ ଗାଡ଼ିରେ କେବଳ ଜଣେ ମାତ୍ର ଯାଇପାରିବେ। ଚାରି ଚକିଆ ଗାଡ଼ିରେ ଡ୍ରାଇଭର ସହିତ ପଛ ସିଟ୍ରେ ଆଉ ଜଣେ ମାତ୍ର ଯାଇପାରିବେ। ଜନସାଧାରଣ ଘରୁ ଯେକୌଣସି କାମରେ ବାହାରକୁ ବାହାରିବା ସମୟରେ ମୁହଁକୁ ମାସ୍କ, ରୁମାଲ କିମ୍ବା ଗାମୁଛାରେ ଘୋଡ଼ାଇ ରଖିବା ସହିତ ସାମାଜିକ ଦୂରତା ବଜାୟ ରଖିବେ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାହାରିବେ ନାହିଁ। ଏଥିରେ କୌଣସି ଖିଲାପ କଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପଜିଲ୍ଲାପାଳ, ବାମନଘାଟି, ରାଇରଙ୍ଗପୁର।
ଆପଣମାନେ ଖବର ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ ଓଡ଼ିଶା, ରାଇରଙ୍ଗପୁର।
ବାବୁକୁ।
ଆଜ୍ଞା।